ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia blogger Pati. ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ଭଲରେ ଅଛି। ତ ଗରମ ପ୍ରବଳ, ତ ମୁଁ 4:30ଠୁ ଉଠେ। ତ ଇଏ ପଳେଇ ଯାଆନ୍ତି ଯେତେବେଳେ ମାର୍କେଟିଂ, ତ ମୁଁ ସେତେବେଳଠୁ ଉଠେ, ଯାଉ ଶୁଏନି। ତ ନିଦ ଠିକ୍ ହେଉନି, ଗରମ ପ୍ରବଳ, ତ ମୁଣ୍ଡ କିସ ହେଉଛି। ତ ଆପଣଙ୍କୁ ସବୁ ଦେଖେଇବି। ଚାଲ, ତ ଏବେ ଯିବି। ତ ଭାବୁଛି ପୂଜା କରିବି। ତ ପୂଜା କରିସାରିଲା ପରେ କିଛି ରୋଷେଇ କରିବି। ତ ଚାଲନ୍ତୁ। ତ ମୁଁ ତ ପଳେଇ ଆସିଥିଲି। ଆସିଲା ପରେ ତ ଭଉଣୀ ଏକା ଆସିଛନ୍ତି ମୋ ସହିତ। ମୋ ସହିତ ନୁହେଁ, ମୁଁ ସକାଳୁ ପଳେଇ ଆସିଲି, ସେମାନେ ଆସିଲେ ସନ୍ଧ୍ୟାବେଳକୁ। ତ ଚାଲନ୍ତୁ, ରୋଷେଇ କିଛି କଲେ ସେମାନେ ଖାଇବେ। ଚାଲନ୍ତୁ, ଆଜି ବାର ପୁରା ଅଛି ସଣ୍ଡେ, ତ ମାଛ ଭଜା ପଖାଳ ଯିବ। ଏଇ ଖରା ପାଇଁ ପ୍ରବଳ ଖରା ହେଇଛି, ସେଥିପାଇଁ ମାଛ ଭଜା ପଖାଳଟା ହେବ। ତ ଚାଲନ୍ତୁ।
ତ ଗାଧୁଆ ପାଧୁଆ ସାରିଲା ପରେ ମୁଁ ଏବେ ପୂଜା ପାଇଁ ବସିଗଲି। ଯେହେତୁ ପୂଜା ସାରିଲା ପରେ ତ ସେପଟେ ଛୁଆମାନେ କ'ଣ ଖାଇବେ, ତାଙ୍କ ପାଇଁ କରିବା ପାଇଁ ପଡ଼ିବ। ତ ଏବେ ଦେଖନ୍ତୁ, ମୋର ପୂଜା କରୁଛି। ପୂଜା ସାରିଲା ପରେ ତ ଦେଖନ୍ତୁ। ତ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବେ ଦେଖିବେ ଆଉ ଲାଇକ୍, ସବସ୍କ୍ରାଇବ୍ କରିବେ। ତ ଆପଣଙ୍କ ସପୋର୍ଟ ପାଇଲେ ହିଁ ମୁଁ ଆଗକୁ ଯିବି। ତ ଆଉ କ'ଣ କହିବି, ଆଉ ଏତିକି। ଆଉ ମୋର ଏବେ ପୂଜା ସରିଗଲା। ତ ମୁଁ ଯିବି ତଳେ ତୁଳସୀ ଚଉରାରେ ପାଣି ଦେବା ପାଇଁ। ତ ଦେଇକି ଆସେ। ଆସିଲା ପରେ କ'ଣ କରିବି? ତ ଏବେ ମୋର ମାନେ ବିନ୍ସ, ପୋଟଳ, ଆଳୁ ଗୋଟେ ପକେଇକି ଭଜା ଆଉ ମାଛ ଭଜାଟେ ହଉ, ମାଛ ଭଜା କରିବି, ତ ଛୁଆମାନେ ଖାଇବେ। ତ ଏଠି ହେଲା ମୋର କିଛି ଚୁନା ମାଛ, ତାକୁ ଖଟା ଦିଆ କରିବି। ଏଠି ବିହନ ଭାଜିବି। ଆଉ ମାଛ ଭଜା ହେଇଗଲାଣି। ମାଛ ଭଜା ହେଇଗଲା ପରେ ସବୁ ଛୁଆମାନେ, ଯେହେତୁ ରାତିରେ ଭାତ ରାନ୍ଧି ପଖାଳିଥିଲି, ତ ସେମାନେ ସବୁ ପଖାଳ ଖାଇଲେ। ଯେହେତୁ ପ୍ରବଳ ଗରମ, ସେଥିପାଇଁ ପଖାଳ ହେଇଥିଲା। ଆଉ ଯେହେତୁ ସଣ୍ଡେ ଅଛି ନା, ତ ସେଥିପାଇଁ ଆଉ ପଖାଳ, ମାଛ ଭଜାର ଆଉ ଶାଖଟା ଭଜା, ତ ଏତିକି ହୋଇଥିଲା। ତ ଏଠି ବିହନ ଭଜା ଆଉ ଟିକେ ମାଛ, ମାନେ ଚିଙ୍ଗୁଡ଼ି ଆଉ ଥିଲା ମାଛ ଟିକେ ଖଟା ଦିଆ। ଏଟା ହେଲା ଆମର ଶାଗ ଖଟା, ଯେହେତୁ ବାଡ଼ି ଶାଗ ବହୁତ ସଫ୍ଟ, ନରମ, ଫାଷ୍ଟ ଥର କଟା ହେଇଛି। ଆଉ ଏଠି ଆମର ଖଟା ଦିଆ ହେଇଗଲା। ତାପରେ ଦେଖନ୍ତୁ, ଏଠି ଛୁଆମାନେ ସବୁ ବସିଛନ୍ତି ଖାଇବା ପାଇଁ, କେମିତି ହେଉଛନ୍ତି ଦେଖନ୍ତୁ।
ଖାଇଦେ, ତୁ ଖାଇବୁ ନା?
ନା, ମୁଁ
ତାର ଛଡ଼େଇ ଦଉଛି।
ଏଇଠି।
ହଁ, ସନ୍ଧ୍ୟା ମାନେ ରାତି ହୋଇଗଲା, ଯେହେତୁ ସେତେବେଳକୁ 7:30 ଖଣ୍ଡେ ହେଇଗଲାଣି। ତ ଅପାକା ମାର୍କେଟ ପଳେଇଥିଲେ। ସେ ଭଉଣୀ ଝିଅ, ମୋ ଝିଅ ଆଉ ଅପା, ଭାଇ ସବୁ ମାର୍କେଟ ଯାଇଥିଲେ। ମୋ ବୋଉ କହିଲେ କି ପତୁଆ ପକାଇବେ। ତ ଏଇ ଚୁନା ମାଛ ଆଉ ଆଳୁ, ପିଆଜ ଆଉ ସୋରିଷ ବାଟଣ ମାନେ ସବୁ ରେଡ଼ି କରି ରଖିଲି। ତ ସେ ଚୁଲିରେ ପତୁଆ ପକାଇବ, ଯେହେତୁ ରାତିରେ ପଖାଳ ଖିଆ ହେବ, ପଖାଳ ଆଉ ଶାଖଟା। ତ ମୁଁ ମୋର ସବୁ ରକ ପକାଇଦେଲି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ବାଟଣ ସବୁ ଦେଇକରି ରଖିଦେଲି। ତାପରେ ବୋଉ ନେଇକି ପକେଇକି ତ ନେଇ ଆସିଛନ୍ତି। ଆମର ପତୁଆ ପୁରା ରେଡ଼ି। ତ ଦେଖନ୍ତୁ, ପତୁଆ ଯେତେ ଯାହା କର, ଚୁଲି ପତୁଆର ଗୋଟେ ଟେଷ୍ଟ ଅଲଗା ଥାଏ ନା। ଆଉ ପତୁଆକୁ ପଖାଳ ତାର ଖାଇବାର ଗୋଟେ ମଜା ଅଲଗା। ତ ଦେଖନ୍ତୁ, ଆମର ପତୁଆ କେମିତି ହେଇଛି ଦେଖନ୍ତୁ। ଆଉ କେଉଁମାନଙ୍କର ପତୁଆ ପସନ୍ଦ, ତ କମେଣ୍ଟରେ ନିହାତି ଜଣାଇବେ। ଆଉ ତ ବହୁତ ଟେଷ୍ଟି କିନ୍ତୁ ପତୁଆଟା ହେଇଛି। ଆଉ ତ ଚାଲନ୍ତୁ, ଦେଖନ୍ତୁ, ଆମର ପତୁଆ ହେଇଗଲା ପରେ ଆଉ ସମସ୍ତେ ଆସିଗଲେଣି। ତ ଯେହେତୁ ପଖାଳ ଖାଇବେ, ଆଉ ପଖାଳ ଶାଗ, ମୁଁ ଯାଉଛି ଏବେ ମାନେ ପତୁଆ ପରେ ଶାଗ ଟିକେ ଖଟିବି। ତ ସେ ହେଲା କଳମ ଶାଗ। କଳମ ଶାଗ ଏଠି ଖଡ଼ିଲି। କଳମ ଶାଗ ପରେ ଆଉ ମାଛ ପତୁଆ ତ ଖାଇବା ହେଇଗଲା।
The next day.
ତା ପରଦିନ ମଣ୍ଡା ହେଇଗଲା, ଯେହେତୁ ସୋମବାର। ତ ଭଉଣୀ ଆସିଲାଣି, ସୋମବାର 8 ଦିନ ହେଲା ଆସିଲାଣି, ସେଥିପାଇଁ ସେ ଛାନିଆ ମାନିଆ ହେଉଛି ପଳେଇ ଯିବା ପାଇଁ। ତ ମୁଁ ବି ଛାଡ଼ୁନଥିଲି, ଅପା ବି ଛାଡ଼ୁନଥିଲା। ତ ସେଥିପାଇଁ ସେଦିନ ତାକୁ ଅଟକେଇଲାଣି, କହିଲା ମୁଁ ପଳେଇବି। ତ ସିଏ ବାହାରି ସାରିଲାଣି। ତ ପାଖରେ ଘରେ ତ ଜାଣିଥିବେ, ସେଥିପାଇଁ ସିଏ ଏମିତି ପଳେଇବେ। ବାହାରି ସାରିଲାଣି, ଯେହେତୁ 8 ଦିନ, ମାନେ ତା'ର ବାହାଘର ପାଖରୁ ହିଁ ଫାଷ୍ଟ ଟାଇମ୍ ମୋ ଘରେ 8 ଦିନ ରହିଛି। ତ ଚାଲନ୍ତୁ, ଆଉ ତାପରେ ରହିଯାଇଥିଲା ନା, ଏତେ ଦିନ ଗଲା ପରେ ଟିକେ ଭଲ ଲାଗିବନି ଆଉ ମନଟା ଟିକେ ଭଲ ଲାଗୁନି। ଆଉ ତ ଦେଖନ୍ତୁ, ତାପରେ ରହିଲେ ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍ ଦେଖାହେବ। Bye bye, take care.
ଆଉ ଆମେ ଆଉ ଥରେ ଆସେ। ତମେ ସେ ଚଷମା ଚଢ଼ାଉନ ଟିକେ।
ଲଗା ଆଖି ଟିକେ ଦେଖି, ଦେଖାଉଛି ଟିକେ ଦେଖି, ଚାହିଁଲେ ଟିକେ ଦେଖି ଏପଟେ।
ଦେଖିନୁ ତାକୁ ମୁଠେ?
ନା, ମୁଁ ଦେଖିନା, ଟିକେ ମୋବାଇଲ ଦେଖିବି ନା, ଟିକେ ଦେଖାଉଛି। ଦେଖିନି ଏଇଟା ମୁଁ ଆଉ ତମେ ଦେଖିଛ, ମୁଁ ଥିନି ନା ଆଉ।
ରହ, ଚାବି ଦଉନି।
ମୁଁ ସେ ସେଉ ଚାହିଁଛି ହାପେଇକି ଆଉଛ ନା?
ନା।
ଏ ଆଙ୍କୁ ଦେଖିଛି ନା, ସେଥିପାଇଁ ପଳେଇ ଆଇଲା। ସେ ଖାଲି ବାହାରେ ବୁଲିବ। ବା ବା ଲୋ, ବାବା ଡାକିଲା ନାଇଁ ସ ବା ବା କହିଲାଣି। ହାଇ ନା କରିଲ ଗଲ ମନ ମାନେ ବାବା ମାଡି ବସି ଗଲ କରିବ। ଡାକୁଛି ବାବା କାହିଁକି ନା ସେ ଆଇନ ଟିକେ ଗାଡ଼ି ବସି ବୁଲେ ଆସେ।
ଗାଡି ଫାଡି ଷ୍ଟାର୍ଟ।
ଭାଇ ଦେଖ, ନା ହେଲା ସିଏ ଟାଟେ ତାକୁ ଗଲାଣି। ଭାଇ ବାସ୍, ଆଉ ଅଛନ୍ତି ନା ଗାଡ଼ିରେ?
ତାତି ଥିବ, ତାତି ଥିବ, ତାତି ଥିବ।
ଏଇ ରାସ୍ତା ଦେଖ, ଆଜି ଗାଡ଼ି ବନ୍ଦ କରିଦବ।
Bye bye.
ହଁ, ବାଇ ବାଇ। ମଡ଼ି ଶୁଖିଲି ବାଇ ବାଇ କରୁଛ ନା? ସେ ରୁହେନି।